ବିନା ଦରମାରେ କାମ କରନ୍ତି ମୁକେଶ ଅମ୍ବାନୀ। ଅମ୍ବାନୀଙ୍କ ପରି ଦରମା ନିଅନ୍ତିନି ତିନି ପିଲା। ମାଗଣା ଖଟନ୍ତି ଆକାଶ, ଅନନ୍ତ ଏବଂ ଇଶା ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ନିଜର କର୍ମ, ନିଷ୍ଠା ଓ ଉଦାରପଣ ପାଇଁ ବେଶ୍ ପରିଚିତ। କେବଳ କାମ ନୁହେଁ, ନିଜ ତିନି ପିଲାଙ୍କୁ ଉଚିତ ଶିକ୍ଷା ଦେବା, ଘରର ହେଉ ଅବା ଅଫିସର କର୍ମଚାରୀଙ୍କ ପ୍ରତି ଦୟା ମନୋଭାବ ଓ କାମ ପ୍ରତି ତାଙ୍କର ଅହେତୁକ ନିଷ୍ଠା ରହିଛି, ଯାହାର ପରିଣାମ ସ୍ୱରୂପ ସେ ଆଜି ବ୍ୟବସାୟରେ ଏକ ନମ୍ବର ହୋଇ ରହିଛନ୍ତି। ତେବେ ମୁକେଶଙ୍କ ପରି ତାଙ୍କ ତିନି ପିଲାଙ୍କ ମଧ୍ୟରେ ଭରି ରହିଛି ମୁକେଶଙ୍କ ଗୁଣ। ବାପାଙ୍କ ପରି କମ୍ପାନୀ ପାଇଁ ଦିନରାତି ପରିଶ୍ରମ କରୁଥିବା ଆକାଶ, ଅନନ୍ତ ଓ ଇଶା ଅମ୍ବାନୀ ଦରମା ନିଅନ୍ତି ନାହିଁ। କୋଭିଡ ପରଠାରୁ ଦରମା ନେଉନଥିଲେ ମୁକେଶ। ବର୍ତ୍ତମାନ ବାପାଙ୍କ ପଥ ଅନୁସରଣ କରି କମ୍ପାନୀ ପାଇଁ ମାଗଣା ଖଟୁଛନ୍ତି ତାଙ୍କର ତିନି ପିଲା। ପରିବାରର ତିନି ଜଣ ଉତ୍ତରାଧିକାରୀ ଅର୍ଥାତ୍ ଆକାଶ, ଅନନ୍ତ ଏବଂ ଇଶା ଅମ୍ବାନୀଙ୍କୁ ଦାୟିତ୍ୱ ବାଣ୍ଟି ଦେଇଛନ୍ତି ମୁକେଶ ଅମ୍ବାନୀ ଏବଂ ସେମାନେ କମ୍ପାନୀରୁ କୌଣସି ବେତନ ଗ୍ରହଣ କରିବେ ନାହିଁ ବୋଲି ମଧ୍ୟ ସୂଚନା ଦେଇଥିଲେ। ସେମାନଙ୍କୁ କେବଳ ବୋର୍ଡ ଅଫ୍ ଡାଇରେକ୍ଟର୍ସ ଏବଂ କମିଟିର ବୈଠକରେ ଯୋଗଦେବା ପାଇଁ ପାଉଣା ପ୍ରଦାନ କରାଯିବ। ସୂଚନା ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 2020-21 ଆର୍ଥିକ ବର୍ଷଠାରୁ କୌଣସି ବେତନ ନେଉନାହାନ୍ତି। ଏକ ରିପୋର୍ଟ ଅନୁଯାୟୀ ତାଙ୍କ ନିଯୁକ୍ତିରେ ଅଂଶୀଦାରମାନଙ୍କ ଅନୁମୋଦନ ଲୋଡ଼ିଥିବା ପ୍ରସ୍ତାବରେ କମ୍ପାନୀ ଏହି ସୂଚନା ଦେଇଛି। ଅଗଷ୍ଟ ମାସରେ ଅନୁଷ୍ଠିତ ବାର୍ଷିକ ସାଧାରଣ ସଭାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଦୁଇ ପୁଅ ଆକାଶ ଏବଂ ଅନନ୍ତ ଏବଂ ଝିଅ ଇଶାଙ୍କୁ କମ୍ପାନୀର ନିର୍ଦ୍ଦେଶକ ବୋର୍ଡରେ ଅନ୍ତର୍ଭୁକ୍ତ କରାଯିବା ଘୋଷଣା କରାଯାଇଥିଲା। ରିଲାଏନ୍ସ ବର୍ତ୍ତମାନ ଏହି ତିନୋଟି ନିଯୁକ୍ତି ଉପରେ ସେମାନଙ୍କ ଅନୁମୋଦନ ଲୋଡ଼ି ପୋଷ୍ଟ ମାଧ୍ୟମରେ ଏହାର ଅଂଶୀଦାରମାନଙ୍କୁ ଏକ ଚିଠି ପଠାଇଥିଲା। ନିର୍ଦ୍ଦେଶକ କିମ୍ବା କମିଟିର ବୈଠକରେ ଯୋଗଦେବା ପାଇଁ ନୂତନ ନିର୍ଦ୍ଦେଶକମାନଙ୍କୁ ଦେୟ ପ୍ରଦାନ କରାଯିବ। ସେ ନିର୍ଦ୍ଦେଶକ ଭାବେ କମ୍ପାନୀଠାରୁ କୌଣସି ଦରମା ନେବେ ନାହିଁ। ଇଶା ଅମ୍ବାନୀ ରିଲାଏନ୍ସ ଖୁଚୁରା ବ୍ୟବସାୟ ରିଲାଏନ୍ସ ରିଟେଲର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆକାଶ ଅମ୍ବାନୀ ଟେଲିକମ୍ ବ୍ୟବସାୟ ଜିଓର ନେତୃତ୍ୱ ନେଉଛନ୍ତି। ତାଙ୍କ ଭାଇ ଅନନ୍ତ ଅମ୍ବାନୀ ରିଲାଏନ୍ସ ଶକ୍ତି ଏବଂ ଅକ୍ଷୟ ଶକ୍ତି ବ୍ୟବସାୟର ମାଲିକ ଅଟନ୍ତି। ତାଙ୍କ ଉତ୍ତରାଧିକାର ଯୋଜନାର ଏକ ଅଂଶ ଭାବରେ ମୁକେଶ ଅମ୍ବାନୀ ତାଙ୍କ ସମସ୍ତ ପିଲାଙ୍କ ମଧ୍ୟରେ ବ୍ୟବସାୟର ବିଭିନ୍ନ ବିଭାଗ ବଣ୍ଟନ କରିଛନ୍ତି। ତେବେ ଆସନ୍ତା 5 ବର୍ଷ ପାଇଁ ମୁକେଶ ଅମ୍ବାନୀ କମ୍ପାନୀର ଚେୟାରମ୍ୟାନ୍ ରହିବେ। ତିନି ଭାଇ ଭଉଣୀଙ୍କୁ ନୂତନ ନିର୍ଦ୍ଦେଶକ ଭାବରେ ବୋର୍ଡ କିମ୍ବା କମିଟିର ବୈଠକରେ ଯୋଗଦେବା ପାଇଁ ଦେୟ ପ୍ରଦାନ କରାଯିବ। ଖବର ଅନୁଯାୟୀ ତିନି ଭାଇ ଭଉଣୀଙ୍କ ନିଯୁକ୍ତି ସର୍ତ୍ତାବଳୀ ସମାନ ଅଟେ, ଯାହା ଆଧାରରେ 2014ରେ ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀଙ୍କୁ କମ୍ପାନୀ ବୋର୍ଡରେ ନିଯୁକ୍ତ କରାଯାଇଥିଲା। କମ୍ପାନୀର ସର୍ବଶେଷ ବାର୍ଷିକ ରିପୋର୍ଟ ଅନୁଯାୟୀ ନୀତା ଅମ୍ବାନୀ 2022-23 ଆର୍ଥିକ ବର୍ଷରେ 6 ଲକ୍ଷ ଟଙ୍କା ଏବଂ କମିଶନ 2 କୋଟି ଟଙ୍କା ନେଇଛନ୍ତି। Bureau report, rising Odisha.